କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଜି ହେବ ଆଇପିଏଲ୍ 2023ର final match. High voltage IPL 2023 final match ପାଇଁ ପୁରା ଦୁନିଆ ଅପେକ୍ଷା କରିଥିବା ବେଳେ ଭିଲିଆନ ସାଜିଲା ବର୍ଷା। ରାତି 11ଟା ସୁଦ୍ଧା ବର୍ଷା ନ ଛାଡ଼ିବାରୁ ରିଜର୍ଭ ଡେ ସୋମବାର ତଥା ଆଜି ମ୍ୟାଚ୍ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହା ଆଇପିଏଲ୍ ଇତିହାସର ପ୍ରଥମ ଥର ପାଇଁ ରିଜର୍ଭ ଡେରେ ଫାଇନାଲ ଖେଳାଯିବ। ଯଦି ରିଜର୍ଭ ଡେ ମଧ୍ୟ ବର୍ଷା ଯୋଗୁଁ ଧୋଇଯାଏ, ତେବେ ନିୟମ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗକୁ ଫାଇନାଲ ବିଜେତା ବୋଲି ଘୋଷଣା କରାଯିବ। ରବିବାର ଦିନ ଦିନସାରା ନିୟମିତ ବ୍ୟବଧାନରେ ବର୍ଷା ହେଉଥିଲା ଏବଂ ଥରେ କିମ୍ବା ଦୁଇଥର ଯେତେବେଳେ କିଛି ଆଶା ସୃଷ୍ଟି ହେଉଥିଲା, କିନ୍ତୁ ବର୍ଷା ପୁଣି ଥରେ ଭୟଙ୍କର ରୂପ ନେଇ ବର୍ଷିଥିଲା। ବର୍ଷା ଯୋଗୁଁ ପଡ଼ିଆ ପାଣିରେ ଭର୍ତ୍ତି ହୋଇଯାଇଥିବା ବେଳେ ବର୍ଷା ଛାଡ଼ିଥିଲେ ପଡ଼ିଆ ଶୁଖାଇବାକୁ ପ୍ରାୟ ଏକ ଘଣ୍ଟା ସମୟ ଲାଗିଥାନ୍ତା। ଏପରିକି 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବାକୁ ଚିନ୍ତା କରାଯାଇଥିଲା, ହେଲେ ବାରମ୍ବାର ବର୍ଷା ଯୋଗୁଁ ଶେଷରେ ଏହି ମ୍ୟାଚକୁ ସ୍ଥଗିତ ରଖାଯାଇଛି। ଏହି ମ୍ୟାଚ ଆଜି ତଥା ସୋମବାର ସନ୍ଧ୍ୟା 7ଟା 30 ମିନିଟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଯଦି ରିଜର୍ଭ ଡେ ମଧ୍ୟ ବର୍ଷା ଯୋଗୁଁ ଧୋଇଯାଏ, ତେବେ ନିୟମ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗକୁ ଫାଇନାଲ ବିଜେତା ବୋଲି ଘୋଷଣା କରାଯିବ।